ଆରେ, କବାଟ କିଏ ବାଡ଼ଉଛି? ସକାଳୁ ସକାଳୁ କିଏ ଆସିଲେ କେଜାଣି, ଯାଇକି ଦେଖେ। କିଏ ଆପଣ?
ଆରେ ମା, ତୋ ବାପା ଘରେ ଅଛନ୍ତି?
ହଁ, ବାପା ତ ଅଛନ୍ତି, ହେଲେ ଆପଣ କିଏ?
ଆରେ ହଁ, ମୁଁ ତୋ ବାପାର ବହୁତ ପୁରୁଣା ସାଙ୍ଗ। ଆରେ ମା, କଣ ସବୁ ବାହାରେ ପଚାରିବୁ ନା ଭିତରକୁ ବି ଡାକିବୁ?
ଓହୋ, ହଉ ତାହେଲେ ଭିତରକୁ ଆସନ୍ତୁ। ହଉ ତାହେଲେ ଏଠି ବସିଥାନ୍ତୁ, ବାପା ଆସିଯିବେ।
ହଁ, ଆଗ କାମଟା ମୁଁ ସାରିଦିଏ। ଆରେ ମା, ଟିକେ ଶୁଣିଲୁ। ଆରେ, ତୋ ବାପା କୁଆଡେ ଅଛି?
ଏଇ ଶୋଇଥିବେ, ଡାକିଦେବି?
ନା ନା ନା, ଥାଉ ଥାଉ, ଶୋଇଥାଉ ଶୋଇଥାଉ, ହେଲା। ଆରେ ନାଇଁ ଯେ ମା, ମାନେ ମୁଁ ଆସିଥିଲି ଯେ ତୋର କଣ ପଇସା ଟିକେ ଦରକାର ହଉଥିଲା ନା କଣ?
ନାଇଁ ତ, କିଏ କହିଲା?
ବାପା ଫୋନ କରି ମତେ କହୁଥିଲେ ତ, ସେଥିପାଇଁ ଆସିଥିଲି।
ହଁ, ପଇସା, ହଁ, ଟିକେ ଦରକାର ଥିଲା। ବାପା କଣ ତମକୁ ପଇସା ମାଗୁଥିଲେ?
ହଁ, ମତେ କହୁଥିଲେ।
ମୁଁ ଜାଣିଥିଲି, ସେ ତ ନିଜେ ଦେଇପାରିବେନି, ଖାଲି ୟାକୁ ତାକୁ ଖାଲି ମାଗବେ। ଏଇ ଏଥିପାଇଁ ମୁଁ ରାଗେ।
ଆରେ ମା, ରାଗନି, ସେମିତି କିଛି କଥା ନାହିଁ। ଆଉ କହିଦେଲେ କହିଦେଲେ।
କାହିଁକି ରାଗିବେନି? ଦେଇପାରିବେନି ତ କହିପାରିଲେନି।
ଆରେ ମା, ରାଗନି, ହେଲା। ତୋର କେତେ ଟଙ୍କା ଦରକାର ହଉଥିଲା କହୁଛୁ?
ନା ନା, ଥାଉ।
ଆରେ ମତେ ସେମିତି କିଛି ଭାବନି, ଯାହା ଅଛି ଖୋଲିକିରି କହ। ମୁଁ ତୋ ବାପାର ବହୁତ ପୁରୁଣା ସାଙ୍ଗ। ତୁ ଯାହା ଅଛି ଖୋଲିକି କହ, କେତେ ଟଙ୍କା ଦରକାର ହଉଥିଲା?
ନା ନା ନା, ମୁଁ ତମଠୁ ପଇସା ନେବିନି। ବାପା ଆସନ୍ତୁ, ମୁଁ ତାଙ୍କୁ କହିବି।
ଆରେ ମା, ରାଗନି, ବାପା ଶୋଇଥାଉ ନା, ଯାହା ଖୋଲିକି କହିବାର ଅଛି କହ, କେତେ ପଇସା ଦରକାର ହେଇଥିଲା। ମୁଁ ତ ଦେବି କହୁଛି ନା, ଟେନସନ କାଇଁ ନଉଛୁ? କହ ଦେଖି, ତୁ ଗୋଟେ ବାପା ଭଳିଆ ନା, ତତେ ରାଗିବା ଦରକାର ନାହିଁ। ମତେ ଖୋଲିକି କହ, କେତେ କଣ ପଇସା ତୋର ଦରକାର।
ନା ନା, ମୁଁ ପଇସା ନେବିନି।
ଏତେ ଜିଦ୍ ଧରିଦେଲ ମା, ସେମିତି ଜିଦ୍ ଧରିଦେଲେ କଣ ଜିନିଷଟା ହୁଏ? କହ ଦେଖି।
ନା, ମୁଁ ପଇସା ନେବିନି।
ହଉ ହଉ ହଉ, ଠିକ ଅଛି। ମୁଁ ତତେ ଗୋଟେ କାହାଣୀ କହିବି, ସେଟା ଯଦି ତତେ ଭଲ ଲାଗିବ ତାହେଲେ ତୁ ପଇସା ଦବୁ। କାହାଣୀଟା ଯଦି ତତେ ନ ଭଲ ଲାଗିବ, ମୁଁ ମୋ ଚାଲିଯିବି, ହେଲା?
ହଉ ତାହେଲେ କୁହ।
ହଁ, ହଉ ହଉ, ତୁ ତାହେଲେ ଏଇଠି ଆସିକି ମା ବସ। ଆ, ଏଇଠି ବସ। ଶୁଣ ମା, ଆଜିକୁ ଠିକ 20 ବର୍ଷ ହବ, ଗୋଟେ ଗାଁରେ ଗୋଟେ ଜମିଦାର ଥିଲା। ବହୁତ ଜମି ତାର, ଜମି ମେଣ୍ଢ ବିଲ ଚାଷ ଜମି ଘର ଦ୍ୱାର, ବହୁତ ଧନୀ। ତାର ଦିଟା ପୁଅ ଥିଲା। ଗୋଟେ ପୁଅ ବହୁତ ସାଦା ସରଳ ଆଉ ବହୁତ ନିର୍ମାୟା ସିଏ। ଆଉ ଗୋଟେ ପୁଅ ବହୁତ ଚତୁର। ଯେତେବେଳକୁ ଯୋଉ ସାଦା ସରଳ ସେଇ ପୁଅକୁ ସେ ଜମିଦାର ବହୁତ ଧୁମଧାମରେ ବାହାଘର କରିଲା। ତା ସେଇ ଚାରି ଖଣ୍ଡ ପଞ୍ଚାୟତକୁ ଧୁମଧାମରେ ଭୋଜି ଭାତ ଖାଇବା ପାଇଁ ଦେଲେ। ବହୁତ ଧୁମଧାମରେ ବାହାଘର ହେଲା।
ବାହାଘର ତ ସରିଗଲା। ବାହାଘର ସରିଯିବା ପରେ କିଛି ଦିନ ପରେ ଜାଣିବାକୁ ପାଇଲେ ଜମିଦାର ବାବୁ ଯେ ତାଙ୍କର ପୁତ୍ର ବୋହୂ ଗର୍ଭବତୀ ଅଛନ୍ତି। ବିଭିନ୍ନ ପ୍ରକାର ଚେକଅପରୁ ସେ ଜାଣିବାକୁ ପାଇଲେ ତାଙ୍କର ପୁତ୍ର ବୋହୂର ଏକ ଶିଶୁ କନ୍ୟା ଜନ୍ମ ହେବାର ଅଛି। ହେଲେ ଜମିଦାର ଚାହୁଁଥିଲା ତା ପୁତ୍ରର କନ୍ୟା ସନ୍ତାନ ନ ହଉ, ପୁଅ ପୁତ୍ର ସନ୍ତାନ ହଉ। ତେଣୁ ସେ ଯାଇ ତାଙ୍କ ପୁଅକୁ କହିଲେ, ସେ ତୁମେ ଶିଶୁ କନ୍ୟାଟିକୁ ନଷ୍ଟ କରିଦିଅ। ହେଲେ ଜମିଦାର ଭାବୁଥିଲା ତା କଥାକୁ ତା ପୁତ୍ର କେବେ ବି ଅଟଳ କରିବ ନାହିଁ। ଆଉ କଣ କହିବି ମା, ସେ ତ ଗୋଟେ ପାଗଳ ଥିଲା, ଏତେ ସାଦା ସରଳ ଲୋକ ଥିଲା, ସେ ପାଗଳ ଥିଲା। ଆଉ ସେ କେମିତି ତା ନିଜ କନ୍ୟା ସନ୍ତାନକୁ ସେ ନଷ୍ଟ କରିବ? ସେ କାହା କଥା ନ ଶୁଣି ରାତି ଅଧରେ ଜମିଦାର ମାନେ କେହି ନ ଜାଣିଥିବା ପୂର୍ବରୁ ତା ସ୍ତ୍ରୀକୁ ଧରି ସେ ଗାଁ ଛାଡି ସେ ବହୁତ ଦୂରକୁ ଚାଲି ଆସିଲା। ଜମିଦାର ଘରର ଛୁଆ ସେ ଏତେ ଏସରେ ଏତେ ଆରାମରେ ରହିପାରିଥାନ୍ତା, ସାମାନ୍ୟ କନ୍ୟା ସନ୍ତାନ ପାଇଁ, ଝିଅ ପାଇଁ ସିଏ ଆଜି ସେ ସବୁକୁ ଛାଡି ଦେଇକି ସେ ପଳେଇ ଆସିଲା। ସେ ପାଗଳ ଥିଲା ରେ ମା। ତୁ କହ, ଆଜକା ଡେଟରେ ଝିଅମାନଙ୍କୁ ବୋଝ ବୋଲି ଭାବୁଛନ୍ତି ଆଉ ଛୁଆ ଗୁଡାକୁ ନଷ୍ଟ ବି କରିଦଉଛନ୍ତି। ଆଉ ସେ ପାଗଳ ବୋଲି ତ ସେ ଘର ଦ୍ୱାର ସବୁ ଛାଡିକି ତା ଝିଅ ପାଇଁ ସେ ଆଜି ଏତେ ଦୂରକୁ ଚାଲି ଆସିଲା। ହଉ, ତୁ ଛାଡ, ଆଉ କହ, କାହାଣୀଟା କେମିତି ଲାଗିଲା?
ହଁ, ଭଲ ଲାଗିଲା। ଆଉ ଜଣେ ଯେ ଭାଇ ଥିଲେ, ସେ କୁଆଡେ ଗଲେ? ଆରେ ଆରେ, ତମେ କାହିଁ କାନ୍ଦୁଛ?
ଆରେ ମା, ଏଟା ମିଛ କାହାଣୀ ନାହିଁ ରେ, ଏଟା ହଉଛି ସତ କାହାଣୀ। ଏ କାହାଣୀଟା ତୋ ବାପାର, ଆଉ ଗୋଟେ ଯୋଉ ଭାଇ କହୁଥିଲୁ ସେଇଟା ହଉଛି ମୁଁ।
ବାପାର କାହାଣୀ? କଣ କହୁଛ ତମେ?
ଆରେ ମା, ତାକୁ ଆମେ ସେଦିନ ବହୁତ ଅଟକେଇଲୁ, ଅସଫଳ ହେଇଗଲୁ ଆମେ ସମସ୍ତେ, ପରିବାର ସମସ୍ତେ। ଏଥିପାଇଁ ତୋହରି ପାଇଁ, କେବଳ ତୋହରି ପାଇଁ ସେ ସମସ୍ତଙ୍କୁ ଛାଡି ଆମକୁ ଛାଡି ଚାଲି ଆସିଲା। କାନ୍ଦନି ମା, କାନ୍ଦନି, କାନ୍ଦନି। ଆଚ୍ଛା, କାନ୍ଦନି।
ସତ କଣ ଏଟା ବାପାର କାହାଣୀ?
ହଁ ରେ ମା, ଏଟା ତୋ ବାପାର କାହାଣୀ। ଆଉ କାନ୍ଦନି ଆଉ। ଆଉ ଗୋଟେ କଥା ଶୁଣ ମା, ମୁଁ ଏଟାକୁ କାହାଣୀ କହିବା ପାଇଁ ଆସିନଥିଲି। ତୁ ବହୁତ ଜିଦ୍ କରୁଥିଲୁ ବୋଲି ଖାଇବା ପିଇବା ବନ୍ଦ କରିଦେଲୁ। ତୋ ବାପା ମତେ ଫୋନ କରି ଜଣେଇଲେ ଝିଅର 20,000 ଟଙ୍କା ନିହାତି ଦରକାର। ସେଥିପାଇଁ ମୁଁ ଆସିବା ପାଇଁ ଏଟାକୁ ବାଧ୍ୟ ହେଲି। ତୁ ଜାଣିଛୁ, ସେଦିନ ତୁ ଘର ଛାଡ଼ିଛି ବୋଲି ନା, ମୁଁ ସହିପାରିବିନି। କଣ କରିବି?
କୋଉଠୁ ଟଙ୍କା ଆଣିବି? ଏତେ ଗୁଡ଼ାଏ ଟଙ୍କା, 20,000 ଟଙ୍କା କୋଉଠୁ ଆଣିବି? ନା, କିଛି ଗୋଟେ କରିବାକୁ ପଡ଼ିବ। ହଁ, କୋଉଠୁ ଆଣିବି? ମୁଁ କ'ଣ ତାକୁ ଫୋନ୍ କରିବି? ଫୋନ୍ କରି କ'ଣ କହିବି? ହେଲେ ସେ ଘର ଛାଡ଼ି ଚାଲିଯିବ କହୁଛି। ମୋ ପାଖରେ କିଛି ବାଟ ନାହିଁ। ମୋତେ ତାକୁ ଫୋନ୍ କରିବାକୁ ହିଁ ପଡ଼ିବ। ହଁ, ମୋତେ ତାକୁ ଫୋନ୍ କରିବାକୁ ହିଁ ପଡ଼ିବ। ବାସ୍, ଆଉ କିଛି ରାସ୍ତା ନାହିଁ ମୋ ପାଖରେ। ହ୍ୟାଲୋ, ହ୍ୟାଲୋ, ହଁ ହଁ, ମୋ ଭାଇ କହୁଥିଲି। ହଁ ହଁ, ନାଇଁ ନାଇଁ, ମୋର ଗୋଟେ କଥା ଥିଲା। ମୋର ସାଙ୍ଗେ ସାଙ୍ଗେ 20,000 ଟଙ୍କା ଦରକାର। ହଁ ହଁ, ନାଇଁ, ଝିଅର ଦରକାର ଥିଲା ତ ସେଥିପାଇଁ। ସେ ବହୁତ ଜିଦ୍ କରୁଛି, କହୁଛି କ'ଣ ଘର ଛାଡ଼ିକି ଚାଲିଯିବ। ସେଇଥିପାଇଁ ମୁଁ ବାଧ୍ୟ ହେଲି ତୋତେ ଫୋନ୍ କରିବା ପାଇଁ। ହେଲେ ମୁଁ କେବେ ଚାହିଁନି ସେ ଜିଦ୍ ଧରି ଚାଲୁଛି, ପଇସା ନହେଲେ କୁଆଡ଼େ ଘର ଛାଡ଼ି ଚାଲିଯିବ। ସେଥିପାଇଁ ମୋ ପାଖରେ ଆଉ କିଛି ରାସ୍ତା ହିଁ ନାହିଁ। ତ ତୁ ଜାଣିଛୁ, ତା ଛଡ଼ା ମୋ ଜୀବନରେ ଆଉ କିଛି ନାହିଁ। କିଏ ଅଛି ତୁ କହ? ସେଥିପାଇଁ ବାଧ୍ୟ ହେଲି ମୁଁ ତୋତେ ଫୋନ୍ କରିବା ପାଇଁ। ହଁ, ନା, ମୁଁ ତାକୁ ଏ ବିଷୟରେ କିଛି ବି କହିନି। ସେ କେବେ ନ ଜାଣିବାଟା ହିଁ ଭଲ। ସେ ଆମ ଅତୀତ ଯେମିତି କେବେ ନ ଜାଣୁ। ସେ ବହୁତ ଖୁସିରେ ଥିଲା। ଏଇ କେଇ ଦିନ ହେଲା କେଜାଣି କ'ଣ ହେଇଛି ତାର, ମୁଁ କିଛି ବୁଝିପାରୁନି ରେ। ଦେଖ, ମୁଁ ତାକୁ ମୋ ବିଷୟରେ କି ଆମ ବିଷୟରେ କିଛି ବି କହିନି ନା। ଆଉ ମୁଁ ଚାହୁଁଛି ସେ ଏ ବିଷୟରେ ଯେମିତି କେବେ କିଛି ନ ଜାଣୁ। କିନ୍ତୁ କ'ଣ କରିବି, ତା ପାଇଁ ତ ମୁଁ ବଞ୍ଚିଛି। ମୋ ଜୀବନରେ କିଏ ଅଛି କହିଲେ କେବଳ ମୋ ଝିଅ। ସବୁ କିଛି ତ ଛାଡ଼ିକି ମୁଁ ଚାଲି ଆସିଛି। ମୋ ଜୀବନରେ ଆଉ ତ କିଛି ବି ନାହିଁ। ତୁ ଗୋଟେ କାମ କର, ତୁ ସାଙ୍ଗେ ସାଙ୍ଗେ 20,000 ଟଙ୍କା ନେଇକି ଆ। ଆଉ ତାକୁ ଯେମିତି ଏ ବିଷୟରେ କିଛି ବି କହିବନି। ସିଏ ଏ ବିଷୟରେ ଶୁଣିଲେ ଭାଙ୍ଗି ପଡ଼ିବ, ପୁରା ଭାଙ୍ଗି ପଡ଼ିବ। ଆଉ ମୁଁ ଚାହୁଁନି ସିଏ ମୋ ଅତୀତ ବିଷୟରେ ଜାଣୁ। ହଁ, ମୁଁ ଆଉ କିଛି ଚାହୁଁନି। ଭାଇଟାକୁ ଏତିକି ସାହାଯ୍ୟ କର ବାସ୍। ଆଉ କେବେ କିଛି କହିବିନି ତତେ, କେବେ ବି କିଛି କହିବିନି। ହଁ।
ଜାଣିଲୁ ମା?
ହଉ, ବସିଥାଅ, ମୁଁ ବାପାକୁ ଡାକି ଦଉଛି।
ବାପାକୁ ଜମା ଡାକନି, ବାପାକୁ ଡାକନି। ବାପା ଏଇନା ବହୁତ କାନ୍ଦିବେ, ବହୁତ ଜିଦ୍ କରିବେ, ମତେ ବି ନାହିଁ କୁଆଡ଼େ ଛାଡ଼ିବେ ବି ନାହିଁ। ବାପାକୁ ଡାକନି, ବାପା ଥାଉ, ମୁଁ ଚାଲି ଯାଉଛି, ହେଲା ବାସ୍। ଆଉ ଗୋଟେ କଥା ମା ମନେ ରଖିଥିବୁ, ବାପା ଆଖିରେ କେବେ ଲୁହ ଦବୁନି କି ବାପାକୁ ମନ କେବେ ଭାଙ୍ଗି ଦବୁନି। ଭଲ ରହ ମା।
ଆରେ ମା, ଆରେ ମା, କାନ୍ଦୁଛୁ କାହିଁକି? ଏ ମା ସଞ୍ଜୁ, ଏମିତି ଛୁଆଙ୍କ ଭଳିଆ ଆରେ କାନ୍ଦୁଛୁ କାହିଁକି ତୁ? ଦେଖି, କଣ ପାଇଁ କାନ୍ଦୁଛୁ ମା? ଆରେ କଣ ହେଇଛି ତୁ କହ ମତେ।
ବାପା, ମୋର ଭୁଲ ହେଇଯାଇଛି।
ଭୁଲ ହେଇଯାଇଛି? କାହିଁକି? କଣ ହେଇଛି? କଣ ହେଇଛି କହ ମତେ।
ମତେ କ୍ଷମା କରିଦିଅ।
କ୍ଷମା କରିଦିଅ? କଣ କହୁଛୁ ତୁ?
ବାପା, ମୁଁ ପଇସା ମାଗି ଭୁଲ କରିଛି।
ଓହୋ, ସେଇ କଥା ପାଇଁ ତୁ ଏମିତି କାନ୍ଦୁଛୁ?
ମତେ କ୍ଷମା କରିଦିଅ।
ଛି, ଛାଡ ସେ କଥା।
ହଁ ବାପା, ମୋର ଭୁଲ ହେଇଯାଇଛି, ଆଉ ଏମିତି ଭୁଲ କେବେ କରିବିନି।
ଆରେ ମା, ମୁଁ କହିଲି ପରା, ତୁ ଆଉ କାନ୍ଦ ବନ୍ଦ କର। ତା ଛଡା ତୁ ଯଦି ଏମିତି ଛୁଆଙ୍କ ଭଳିଆ କାନ୍ଦିବୁ, ତାହେଲେ ମୁଁ କଣ କରିବି ତୁ କହ? ଉଁ? ଏଇ, କାନ୍ଦିବା ପାଇଁ ମନା କଲି ପରା, ତୁ କାଇଁ କାନ୍ଦୁଛୁ? ଉଁ? ତୁ ଜାଣିଛୁ, ଯେତେବେଳେ ତୋ ମା ଚାଲି ଯାଇଥିଲା, ମୁଁ ଟିକେ ବି କାନ୍ଦି ନଥିଲି। ହଁ, କେବଳ ତୋ ପାଇଁ। ତୁ ତୋ ମାର ଶବ ପାଖରେ ଗୁଣୁଗୁଣୁ ହେଇ ଗୀତ ଗାଉଥିଲୁ, ଆଉ ମୁଁ ତୋତେ ଦେଖି ମୋ ଆଖିର ଲୁହ ସବୁ କୁଆଡ଼େ ଉଭେଇ ଯାଇଥିଲା। କିନ୍ତୁ ସେଦିନ ତୁ ଯେତେବେଳେ କହିଲୁ ମୋ ଘର ଛାଡ଼ି ଚାଲିଯିବି, ସତରେ ମୋ ଆଖିରୁ ଲୁହ ଆପେ ବହି ଆସିଥିଲା। ବହୁତ କଷ୍ଟ ହେଇଥିଲା ମତେ। ତ ଯାହା ବି ହଉ, ତୁ ତ ଭୁଲ ବୁଝିପାରୁଛୁ, ସେଇଟା ବହୁତ ବଡ଼ ମୋ ପାଇଁ। ହଉ ମା, ଆ, ଆ, ଏଠି ବସ, ବସ, ଏଠି ଉଠିକି ବସ। ଶୁଣ, ଆଉ କେବେ କାନ୍ଦିବନି, ହେଲା? ଆରେ ହଁ, ଏଥର ତୁ ବି ପୋଛି ପକା। ଦେଖେ, ଆଉ ମାମା କେବେ କାନ୍ଦିବନି। ହଉ ଶୁଣ, ତୁ ଯା ଖାଇବା ବାଢ଼, ଆଜି ଆମେ ମିଶିକି ଖାଇବା। ଯା ଯା ମା, ଯା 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 ଯା, ଜଲ୍ଦି ବାଢ଼ ଯା।
ହଉ ତାହେଲେ ବାପା।
ହୁଁ। ହଉ।
ଛି ଶଳା, ଟେନସନ୍ ଲାଗିଲାଣି, ଟେନସନ୍। କାଲି ପାଖରୁ ଫୋନ୍ କରୁଛି, ମୋ ଫୋନ୍ଟା ହିଁ ରିସିଭ୍ କରୁନି। କେଜାଣି କ'ଣ ହେଲା ତାର। ଫୋନ୍ ଉଠାଅ, ଫୋନ୍ ଉଠାଅ।
ଯାହା ହଉ, ଝିଅଟା ମୋର ବୁଝିପାରିଲା। କଣ ହେଲା ହଠାତ୍ କେଜାଣି, ସବୁ କିଛି ବାପା ମୋର ଭୁଲ ହେଇଛି ବୋଲି କହିଲା। ଯାହା ହଉ, ଡେରିରେ ହଉ ପଛେ ଠିକ ବୁଝିଲା, ନିଜ ଭୁଲ ବୁଝିପାରିଲା। ଓହୋ, ମୋବାଇଲ ନେଇନି, କିଏ ଫୋନ କରୁଛି? ସାଗର? ସାଗର କିଏ?